ରାଷ୍ଟ୍ରପତି ତଥା ମହାନ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ରାଜେନ୍ଦ୍ର ପ୍ରସାଦ 1884 ଡିସେମ୍ବର 3ରେ ଜନ୍ମ ନେଇଥିଲେ। ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଅଧ୍ୟକ୍ଷ ଥିବାବେଳେ ଅନେକ ଗୁରୁ ଦାୟିତ୍ୱ ସମ୍ପାଦନ କରିଥିଲେ ରାଜେନ୍ଦ୍ର ପ୍ରସାଦ। ଦେଶର ସମ୍ବିଧାନ ନିର୍ମାଣ ବେଳେ ମଧ୍ୟ ମହତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ। ଭାରତୀୟ ହକି ଜଗତର ଯାଦୁଗର ରୂପେ ପରିଚିତ ମେଜର ଧ୍ୟାନଚାନ୍ଦଙ୍କ ପୁଣ୍ୟତିଥି ଆଜି। 1979 ଡିସେମ୍ବର 3ରେ 14 ବର୍ଷ ବୟସରେ ଶେଷ ନିଶ୍ୱାସ ଛାଡ଼ିଥିଲେ। ହକି ଖେଳର ବଲ୍ ନିୟନ୍ତ୍ରଣ ଏବଂ ସ୍କୋରିଂ ପାଇଁ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିଲେ ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦଙ୍କ ଜନ୍ମତିଥିକୁ ଦେଶରେ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଇଥାଏ। ଆଜିକୁ 38 ବର୍ଷ ତଳେ ଘଟିଥିଲା ଭାରତୀୟ ଶିଳ୍ପ ଇତିହାସର ଦୁଃଖଦ, ବିରଳ ଏବଂ ହୃଦୟ ବିଦାରକ ଘଟଣା। ସେଦିନ ଥିଲା 1984 ଡିସେମ୍ବର 3 ତାରିଖ ମଧ୍ୟରାତ୍ରି। ଭୋପାଳ ୟୁନିୟନ କାର୍ବାଇଡ୍ କାରଖାନାରୁ ନିର୍ଗତ ହୋଇଥିଲା ବିଷାକ୍ତ ଗ୍ୟାସ୍। ଗ୍ୟାସ୍ ପ୍ରଭାବରେ 3800ରୁ ଅଧିକ ଲୋକ ଚିରନିଦ୍ରାରେ ଶୋଇଯାଇଥିଲେ। 15,000ରୁ ଅଧିକ ବିକଳାଙ୍ଗ ହୋଇଯାଇଥିଲେ।